ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆପଣଙ୍କ ପାଇଁ ନେଇକି ଆସିଛି ଟିକେ ମସଲାଦାର, ଟିକେ ଅଏଲି, ଚଟପଟା ଫୁଲକୋବିର ତନ୍ଦୁରୀ ମସଲା। ତ ଚାଲନ୍ତୁ ୟାକୁ ଷ୍ଟାର୍ଟ କରିବା। ତ ଫାଷ୍ଟ କୋବିକୁ ଏମିତି ମିଡ଼ିୟମ୍ ସାଇଜ୍ରେ ସବୁ କାଟି ନେବେ। ତାପରେ ଗୋଟେ ପିଆଜ ଏମିତି ନେଇ ଆସିକି ତାକୁ ବି ଏଇ ସାଇଜ୍ରେ କାଟି ନେବେ। ତାପରେ ଦୁଇଟା ବଡ଼ ବଡ଼ ଲଙ୍କାକୁ ଆଣିକି ତାକୁ ବି ଚାରି ଫାଳ କରି କାଟି ନେବେ। ତାପରେ ସବୁକୁ ଗୋଟେ ପ୍ଲେଟ୍କୁ ନେଇ ଆସିବେ। ଦେଖନ୍ତୁ, ମୁଁ ଏଠି ସବୁ ଗୋଟେ ପ୍ଲେଟ୍କୁ ନେଇ ଆସିଛି। ଏମିତିକା କାଠି ତ ଆପଣଙ୍କ ଘରେ ଥିବ, ଯାହାକୁ ଆମେ ଟିଚ୍ ଷ୍ଟିକ୍ କହିଥାଉ। ତାପରେ ତାକୁ ଏମିତି ଫୁଲ ଗୁନ୍ଥିଲା ଭଳିଆ ଫାଷ୍ଟ କୋବି ଦେଇଦେବେ, ତାପରେ ପିଆଜ ଦେଇଦେବେ, ତାପରେ କଞ୍ଚା ଲଙ୍କାକୁ ଦେଇଦେବେ, ପୁଣି କୋବି ଦୁଇ ଖଣ୍ଡକୁ ଦେଇଦେବେ। ଦେଖନ୍ତୁ କେମିତି ଦେଖାହେଉଛି, ପୁରା ପରଫେକ୍ଟ। ଏମିତି ସବୁଗୁଡ଼ାକୁ ଏମିତି ସାଇଜ୍ରେ ଏମିତି କରିଦେବେ, ଯେମିତି ତନ୍ଦୁରୀ ଟିକା ବନାଯାଏ ସେମିତି କରିକି ପ୍ଲେଟ୍ରେ ରଖିଦେବେ। ତାପରେ ତା ଦେହରେ ଦେବା ଆମେ ମସଲା ଆଡ଼୍ କରିବା। ମସଲା ପାଇଁ ମୁଁ ନେଇଛି ଏଠି ଅଦା, ରସୁଣ, ପିଆଜର ପେଷ୍ଟ। ତାପରେ ଦେବା ଲଙ୍କା ଗୁଣ୍ଡ, ତାପରେ ଦେବା ହଳଦୀ ଗୁଣ୍ଡ, ତାପରେ ଦେବା ଧନିଆ ଗୁଣ୍ଡ, ତାପରେ ଦେବା ଜିରା ଗୁଣ୍ଡ, ତାପରେ ଟିକେ ସବଜି ମସଲା ଦେଇକି, ଏଠି ତନ୍ଦୁରୀ ମସଲା ବଦଳରେ ମୁଁ ଏଠି ମ୍ୟାଗି ମସଲା ନେଇଛି। ତାକୁ ଭଲସେ ମ୍ୟାରିନେଟ୍ କରିଦେବା ଆଉ ସ୍ୱାଦ ଅନୁସାରେ ଲୁଣ ବି ଦେଇଦେବେ। ତାପରେ ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଉଛି, ୟାକୁ ଯାହା ବି ହେଲେ 15ରୁ 20 ମିନିଟ୍ ୟାକୁ ମ୍ୟାରିନେଟ୍ କରିବା ପାଇଁ ରଖିବେ। ତାପରେ ପ୍ୟାନ୍ରେ ତେଲ ଦେଇକି ଏମିତି ଗୋଟେ ଗୋଟେ ଦେଇକି କଭର୍ କରିନେବେ। କଭର୍ କରିନେଲା ପରେ ଦେଖନ୍ତୁ, ଆମର କୋବିଟା ଅଲରେଡ଼ି ସିଝି ଆସିଲାଣି। ଗ୍ୟାସ୍ରୁ ତାକୁ ଓହ୍ଲେଇ ଦେବା। ଏଇଟା ହେଉଛି ଆମର ପୋଡ଼ାପୋଡ଼ି ପାଇଁ ଯେଉଁ ଯନ୍ତ୍ର ଥାଏ, ସେଇଥିରେ ସିଝା କୋବିକୁ ଦେଇକି ଯାହାହେଲେ 10 ମିନିଟ୍ ପର୍ଯ୍ୟନ୍ତ ଆପଣ ସେକି ନେବେ। ତାପରେ ଦେଖନ୍ତୁ, ଫାଇନାଲ୍ ଆମର ରେଡ଼ି ହେଇଗଲା ତନ୍ଦୁରୀ କୋବି ମସଲା, ଫୁଲକୋବି ମସଲା। ତ ଟିକେ ଚିଲି ସସ୍ ଆଉ ଟମାଟୋ ସସ୍ ସହିତ ଏନ୍ଜୟ କରନ୍ତୁ। ରହୁଛି, ବାଏ।